ନମସ୍କାର, ମୁଁ ମାମୁନି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆଜି ମୁଁ ମାର୍ଗଶିର ମାସ ପାଇଁ ଆରିସା ପିଠାର ରେସିପି ନେଇକି ଆସିଛି। ବହୁତ ଇଜିରେ ହେଇଯିବ। ତ ଚାଲନ୍ତୁ ଦେଖିବା ଆରିସା ପିଠା ପାଇଁ କ'ଣ କ'ଣ ଦରକାର। ମେନ୍ ହେଉଛି ଆରିସା ପିଠାର କ୍ରିସ୍ପିନେସ୍। ତ ଦେଖନ୍ତୁ, ଏଠି କେତେ ବଢ଼ିଆ ସଫ୍ଟ ହେଇଛି, ବାହାର କ୍ରିସ୍ପି ହେଇଛି, ଭିତର ସଫ୍ଟ ହେଇଛି। ଆଉ ଡେରି କରିବାନି, ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 1 କପ୍ ଅରୁଆ ଚାଉଳ ନେଇଥିଲି। ତାକୁ ଏମିତି ପାଣିରେ ଭିଜେଇକି ରଖିଦେଇଛି। 7ରୁ 8 ଘଣ୍ଟା ଭିଜେଇକି ରଖିବେ। ଯଦି ପାରିବେ ରାତି ସାରା ଭିଜେଇକି ରଖିଦେଲେ ଆହୁରି ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏବେ ପାଣିରୁ ଛାଣି ଦେଇଛି। ଆପଣ ଚାହିଁଲେ ଗୋଟେ କନା ଦିହରେ ଶୁଖେଇ ପାରିବେ, ନହେଲେ ପେପର୍ ପକାଇକି ଶୁଖେଇ ପାରିବେ, କିନ୍ତୁ ମୁଁ ଏମିତି ହିଁ ଛାଣିକି ରଖିଦେଇଥିଲି। ଏବେ ମୋର ଚାଉଳରୁ ପାଣି ଛାଡ଼ିଗଲାଣି। ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଉଛି। ଗ୍ରାଇଣ୍ଡର ଜାର୍ ମାନେ ଯେଉଁ ଜାର୍ରେ ମସଲା ବାଟନ୍ତି, ଛୋଟ କପ୍ଟା, ସେଇଥିରେ ହିଁ କରିବେ। ଦେଖିବେ, ପୁରା ଫାଇନ୍ ପାଉଡ଼ର ରେଡ଼ି ହେଇଯିବ। ବେଶୀ ଚାଉଳକୁ ଶୁଖେଇବେନି, ନହେଲେ ଗ୍ରାଇଣ୍ଡର କରିବାକୁ ବହୁତ ସମୟ ଲାଗିଥାଏ, ଚଲେଇବାକୁ ପଡ଼ିଥାଏ। ମୋର ଟିକେ ଦରଦରା ଥିଲା ବୋଲି ମୁଁ ଆଉ ଟିକେ ଗ୍ରାଇଣ୍ଡ କରିଦେଉଛି। ଆକୁ ବେଶୀ ପାଲିସ୍ କରିବାନି, ମାନେ ହାତକୁ ଯେମିତି ଖଦଡ଼ା ଲାଗୁନଥିବ ସେତିକି ହିଁ ୟାକୁ ଗ୍ରାଇଣ୍ଡ କରିବା। ଯଦି ଚାହିଁବେ ଆପଣ ଚାଉଳ ଚୁନା ଚାଲୁଣିରେ ୟାକୁ ଚଲେଇ ପାରିବେ, କିନ୍ତୁ ମୋର ଏଇଟା ପରଫେକ୍ଟ ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ିଦେଲି। ମସଲାରେ ଏଠି ହାଫ୍ ଚାମଚ ଜୁଆଣି, 1 ଚାମଚ ଗୋଲମରିଚ, 2ଟା ଗୁଜୁରାତି, 1 ଚାମଚ ପାନମଧୁରୀ ମୁଁ ନେଇଛି। ତ ଆକୁ ଚାଲନ୍ତୁ କଡ଼େଇରେ ଭାଜିବା। ଏଠି ମୁଁ କଡ଼େଇ ଗରମ କରିଦେଇଛି, ସବୁ ପକାଇଦେବା। ଆକୁ ଲୋ ଫ୍ଲେମ୍ରେ ଭାଜିବା। ଯେମିତି ଫୁଟିବା ଷ୍ଟାର୍ଟ ହେବ, ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି, ବଢ଼ିଆ ବାସ୍ନା ଆସିଲାଣି। ଏବେ ଥଣ୍ଡା କରିବାକୁ ଦେବା, ତାପରେ ୟାକୁ ଗ୍ରାଇଣ୍ଡ କରିଦେବା। ଆକୁ ଦରଦରା କୁଟିବେ, ବେଶୀ ଫାଇନ୍ ପାଉଡ଼ର କରିବେନି। ଦେଖନ୍ତୁ, ଏମିତି ହିଁ ରଖିବେ। ଏବେ ଗୋଟେ କଡ଼େଇରେ ମୁଁ ଏଠି ହାଫ୍ କପ୍ରୁ କମ୍ ପାଣି ନେଇଛି, ମାନେ 1/4 କପ୍ ପାଣି ନେଇଛି। ଆଉ ଏଠି ହାଫ୍ କପ୍ ଗୁଡ଼ ନେଇଛି, ମାନେ 1 କପ୍ ଚାଉଳରେ ହାଫ୍ କପ୍ ଗୁଡ଼। ତାକୁ ପକେଇକି ମେଲ୍ଟ ହେବାକୁ ଦେବା। ଦେଖିବେ, ଆସ୍ତେ ଆସ୍ତେ ଗୁଡ଼ରେ ବବଲ୍ସ ଉଠିବା ଷ୍ଟାର୍ଟ ହେବ। ତ ଦେଖନ୍ତୁ, ବବଲ୍ସ ଉଠିବା ଷ୍ଟାର୍ଟ ହେଇଗଲାଣି। ଏବେ ଟିକେ ଚେକ୍ କରିବା ଆମେ ପାଣିରେ ନେଇକି ହେଇଛି କି ନାହିଁ। ତ ପାଣିରେ ପକାଇଲା ବେଳେ ଦେଖନ୍ତୁ, ମୁଁ ପକାଉଛି, ସେ ଚାରିଆଡ଼କୁ ଖେଳି ଯାଉଛି, ତା ମାନେ ହେଇନି। ଟିକେ ଆଉ ଟିକେ ଫୁଟେଇବା। ତ ଫୁଟେଇ ସାରିଲିଣି, ଆକୁ ଗୋଟେ ବାଉଲରେ ପକାଇକି ମୁଁ ଏବେ ଚେକ୍ କରିବି। ପକାଇଲା ବେଳକୁ ଦେଖନ୍ତୁ, ପୁରା ବଢ଼ିଆ ହିସାବରେ ଗୋଟେ ଜାଗାରେ ରହୁଛି। ଆଉ ତାକୁ ଯେତେବେଳେ ମୁଁ ଗୋଲ କରୁଛି, ଇଏ ପୁରା ଗୋଲ ହେଇଯାଉଛି। ଏଇ ଟାଇମ୍ରେ ଜାଣିବେ ଯେ ଆମର ପାଗ ରେଡ଼ି ହେଇଗଲାଣି। ଆକୁ ଆଉ ବେଶୀ କରିବାନି, ମାନେ ବେଶୀ ଆଉ ଫୁଟେଇବେନି। ଦେଖନ୍ତୁ, ପୁରା ପାଗ ପୁରା ପରଫେକ୍ଟ ହେଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବେ, ମସଲା ସବୁ ପକାଇଦେବା। ଆପଣ ଚାହିଁଲେ ଅଫ୍ କରିବେ, ନହେଲେ ଲୋ କରିଦେବେ। ତାପରେ ଏଠି ଚୁନା ସବୁ ପକାଇବା, ଅଳ୍ପ ଅଳ୍ପ ପକାଇବେ, ଘାଣ୍ଟିବେ। ଯଦି ପାଖରେ କିଏ ଅଛନ୍ତି ତାହେଲେ ସିଏ ପକାଇଦେବେ, ନହେଲେ ଆପଣ ଏମିତି ଅଳ୍ପ ଅଳ୍ପ ପକାଇବା ଆଉ ଏମିତି ଘାଣ୍ଟି ଚାଲୁଥିବେ। କଣ୍ଟିନ୍ୟୁଅସଲି ୟାକୁ ଘାଣ୍ଟି ଚାଲିବା, ଯେମିତି ବିଣ୍ଡା ରହିବନି। ଦେଖନ୍ତୁ, ସବୁ ପକାଇଦେଲି। ସବୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଚୁନା ସବୁ ପକାଇ ସାରିଲା ପରେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଥିଲି। ତାପରେ ଏଠି ମୁଁ ଗୁଆ ଘିଅ 1 ଚାମଚ ଦେଇଦେଲି, ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଥଣ୍ଡା କରିବାକୁ ଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ହାତରେ ଟିକେ ଗୁଆ ଘିଅ ଲଗାଇଦେବେ। ଏଠି କିଛି ରାଶି ନେଇଛି। ତାପରେ ଏଇ ଚକଟାରୁ ଟିକେ ନେବା, ଗୋଟେ ଗୋଲ କରିବା, ମାନେ ବଲ୍ ସାଇଜ୍ରେ ଆପଣ ଯେତେ ବଡ଼ କରିବେ ସେତେ ବଡ଼ ଗୋଲା ନେବେ। ତାପରେ ଏଠି ରାଶି ଟିକେ ପକାଇକି ପଲିଥିନ୍ ଏମିତି ଟିକେ ଦେଇନେଲି ତଳେ, ଆଉ ଉପରେ ବି ଟିକେ ଦେଇଦେବା। ମଝିରେ ଟିକେ ହୋଲ୍ କରିନେବା, ଆପଣ ଚାହିଁଲେ କରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି, ମୁଁ ଆକୁ ପକାଇ ଦେଉଛି। ତେଲ ବେଶୀ ଗରମ କରିବେନି, ମାନେ ହାଇ ଫ୍ଲେମ୍ରେ ଆକୁ ଜମା ବି କରିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଆକୁ କରିବେ। ଆସ୍ତେକି ଓଲଟେଇବେ, ନହେଲେ ଭାଙ୍ଗିଯିବ, କାରଣ ପକାଇଲା ବେଳେ ପିଠାଟା ବହୁତ ସଫ୍ଟ ଥାଏ ଆଉ କାଢ଼ି ସାରିଲା ପରେ ପୁରା ଟିକେ ଟାଣ ହେଇଯାଏ। ମଝି ହୋଲ୍ କରିବା ଦ୍ୱାରା ଭଲ ଭାବରେ ପିଠା ସିଝିଥାଏ। ଏବେ ପିଠାର କଲର୍ ଚେଞ୍ଜ ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପିଠା। ଆରିସା ପିଠାକୁ ଛାଣିକି ଆପଣ ପେପରରେ ରଖିପାରିବେ, ନହେଲେ ଏମିତି ଜାଲି ଉପରେ ରଖିଦେବେ, ଯେଉଁ ଏକ୍ସଟ୍ରା ତେଲ ଥାଏ ସେ ତଳେ ପଡ଼ିଯିବ। ତ ଏଠି ଆଉ ଗୋଟେ ଗୋଲା ନେଇଗଲି, ହାତରେ କରିକି ଦେଖାଉଛି। ତ ଏଠି ଟିକେ ରାଶି ପକାଇଦେଲି, ତାପରେ ଗୋଲାଟାକୁ ଓଲଟେଇ ଦେବା। ଆପଣ ଯେତେ ବଡ଼ କରିବାକୁ ଚାହିଁବେ ସେତେ ବଡ଼ କରିପାରିବେ। ମୁଁ ଚାରିଆଡ଼ୁ ସମାନ କରୁଛି, ନହେଲେ ମୋଟା ମୋଟା ଲାଗିବ, ଖାଇଲା ବେଳକୁ ଭଲ ଲାଗିବନି। ମଝି ହୋଲ୍ କରିଦେଲି, ଏବେ ଛାଣିଦେବା।
ତେଲକୁ ଜମା ହାଇ ଫ୍ଲେମ୍ କରିବେନି, ନହେଲେ ଉପର କଲର୍ ଚେଞ୍ଜ ହେଇଯିବ, ଭିତର ସିଝି ନଥିବ। ମାନେ ତେଲଟାକୁ ଆଗେ ତତେଇ ଦେବେ, ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ସବୁ ଛାଣିବେ। ଯଦି ତେଲ ବେଶୀ ତାତି ଯାଉଛି, ତାହେଲେ ତାକୁ ଲୋ କରିଦେବେ। ଗୋଟେ ପିଠା କଲର୍ ଚେଞ୍ଜ ହେଇ ଆସିଲା ପରେ ଆଉ ଗୋଟେ ପକାଇବେ। ଏକା ସାଙ୍ଗରେ ପକାଇଲେ ପିଠା ଭାଙ୍ଗିଯିବ, ତେଣୁ ଗୋଟେ ହେଇଗଲା ପରେ କାଢ଼ିଲା ବେଳକୁ ଆଉ ଗୋଟେ ପକାଇବେ। ଏମିତି ଶୀଘ୍ର ହେଇଯିବ। ଆରିସା ପିଠାକୁ ମାସେ ମାସେ ଧରି ରଖିକିନା ବି ଆପଣ ଖାଇପାରିବେ। ପିଠା କେତେ ଜୋରେ ଫୁଲୁଛି ଦେଖିପାରୁଥିବେ, ପୁରା ବରା ଭଳିଆ ଫୁଲୁଛି। ତ ଆମର ଜନ୍ତନୀଟା ପୁରା ପରଫେକ୍ଟ ହେଇଛି, ସେଇ ଅନୁସାରେ ପିଠା ଫୁଲୁଛି। ଆଉ ମଝି ହୋଲ୍ କରିଦେଲେ ପିଠା ଭଲ ସିଝିଥାଏ, ସେଥିପାଇଁ ମୁଁ ମଝିରେ ହୋଲ୍ କରେ। ଆପଣ ଚାହିଁଲେ ହୋଲ୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଗୋଟେ ପିଠା ହେଇସାରିଲା ପରେ ମୁଁ ଏମିତି ଆଉ ଗୋଟେ ପକାଉଛି। ଏମିତି ସବୁ କରିକି ତାକୁ ଛାଣିଦେବା। ତ ଏବେ ସବୁ ଛାଣି ସାରିଲି, ଚାଲନ୍ତୁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ତ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।